ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରିୟର ଈଶ୍ୱରଙ୍କ ସନ୍ତାନ ସନ୍ତତିଗଣ, ଆଜି ଆମ୍ଭେମାନେ ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 1ରୁ 5 ପଦ ପର୍ଯ୍ୟନ୍ତ। ପ୍ରିୟର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଏକ ସୁନ୍ଦର ବିଷୟବସ୍ତୁ ଶିଖିବାକୁ ପାଇବା। ମୋର ପ୍ରିୟର ଭାଇ ଭଉଣୀମାନେ, ଲୋକମାନଙ୍କ ମଙ୍ଗଳ ପାଇଁ ନିୟମ ଏବଂ ଆଇନ ପ୍ରସ୍ତୁତ କରାଯାଇଥାଏ, କିନ୍ତୁ ସମାନ ନିୟମକୁ ଯୁକ୍ତି କରିବା ବେଳେ ଅନେକ ବୁଦ୍ଧିଜୀବୀ ମଧ୍ୟ ଏହାକୁ ବୁଝିବା ପାଇଁ ବ୍ୟବହାର କରିଥାନ୍ତି। ପ୍ରିୟର ଭାଇ ଭଉଣୀମାନେ, ବିଶ୍ରାମ ଦିବସକୁ ପବିତ୍ର ରଖିବା ଏହା ଏକ ନିୟମ ଥିଲା ଯାହା ସମସ୍ତ ଯିହୁଦୀମାନେ ପାଳନ କରିଥାନ୍ତି। ଏହି ଦିନ ଅପବିତ୍ର ହେବା ଉଚିତ ନୁହେଁ ବୋଲି ମନେ କରିଥିଲେ, ତେଣୁ ସେହିଦିନ କୌଣସି କାର୍ଯ୍ୟ କରାଯାଇନଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଲୋକମାନେ ଖାଇନାହାନ୍ତି। ଏହି ନିୟମକୁ ଆଧାର କରି କେତେକ ପାରସୀ ଯୀଶୁ ଏବଂ ତାଙ୍କ ଶିଷ୍ୟମାନଙ୍କୁ ଏହି ନିୟମ ଭଙ୍ଗ କରିଥିବା ଅଭିଯୋଗ କରିଥିଲେ। କିନ୍ତୁ ଏଠାରେ ଶିଷ୍ୟମାନେ କାମ କରୁନଥିଲେ, କିନ୍ତୁ ଯେତେବେଳେ ସେମାନେ ଭୋକରେ ଥିଲେ, ସେମାନେ ଗହମ ଛିଣ୍ଡାଇ ଖାଉଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କେବଳ କ୍ଷୁଧା ଦୂର କରିବା, ସମଗ୍ର ଗହମ କ୍ଷେତ ଅମଳ କରି ଶସ୍ୟ ସଂଗ୍ରହ କରିବା ନଥିଲା। ପାରସୀମାନଙ୍କର ଭୁଲ ତର୍କକୁ ବାଷ୍ପ କରି ଯୀଶୁ ସେମାନଙ୍କୁ ଅନ୍ୟ ଏକ ଉଦାହରଣ ଦେଲେ। ଏଠାରେ ଦାଉଦ ଏବଂ ତାଙ୍କ ସାଥୀମାନେ ଯାହା କରିବାକୁ ବାରଣ କରିଥିଲେ ତାହା କରିଥିଲେ। ନିୟମ କେବଳ ଲୋକମାନଙ୍କ ମଙ୍ଗଳ ପାଇଁ ବ୍ୟବହାର କରିବା ଉଚିତ, ଅନ୍ୟମାନଙ୍କ ଯୁକ୍ତି କରିବା ଏବଂ ଦୋଷ ଦେବା ନୁହେଁ। ଲୋକଙ୍କ ମଙ୍ଗଳ ପାଇଁ ନିୟମର ଅର୍ଥପୂର୍ଣ୍ଣ ଅଟେ। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଆମର ପରିବାର ସହିତ ବିଶ୍ରାମ ଏବଂ ଜୀବନ ଉପଭୋଗ କରିବାକୁ ସୁନ୍ଦର ବିଶ୍ରାମ ଦିବସ ଦେଇଥିବାରୁ ଆସନ୍ତୁ ଆମେ ଆମ ଈଶ୍ୱରଙ୍କଠାରେ କୃତଜ୍ଞ ହୋଇ ରହିବା। ଆମେନ୍।